ଆଜିଠାରୁ ଆରମ୍ଭ ହୋଇଛି ଐତିହ୍ୟ ପରିକ୍ରମା ପ୍ରକଳ୍ପର ଯେଉଁ ନିମନ୍ତ୍ରଣ କାର୍ଯ୍ୟକ୍ରମ। ଆଜି ସମସ୍ତ ସେବାୟତ ପୁରୀରୁ ବାହାରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ ଏବଂ ଅନ୍ୟ ସମସ୍ତ ଜିଲ୍ଲାରେ ଥିବା ପ୍ରତ୍ୟେକ ଦେବାଳୟ ହେଉ କିମ୍ବା ଯେଉଁ ବରିଷ୍ଠ ବ୍ୟକ୍ତିବିଶେଷ ରହିଛନ୍ତି ତାଙ୍କ ପାଖରେ ନିମନ୍ତ୍ରଣ ପହଞ୍ଚିବ। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ସେବାୟତ। ଆଜ୍ଞା, କୁଆଡ଼େ କୁଆଡ଼େ ଆଜି କାର୍ଯ୍ୟକ୍ରମ ଅଛି ଏବଂ ଯେଉଁ ଟିମ୍ ଆପଣ ଗଠନ କରାଯାଇଛି ସେ ଟିମ୍ରେ କେତେ ଜଣ ସଦସ୍ୟ ଅଛନ୍ତି ଏବଂ କେବେ ସୁଦ୍ଧା ଆପଣଙ୍କର ପ୍ରତ୍ୟାବର୍ତ୍ତନ ପୁଣି ହେବ ଏବଂ କେଉଁ ଜାଗାକୁ ଆପଣ ଯିବେ ଆଜି?
ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଆଜି ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ଶୁଭ ଉଦ୍ଘାଟନ ଏବଂ ଲୋକାର୍ପଣ, ଶୁଭ ଲୋକାର୍ପଣ ଅଛି 17 ତାରିଖରେ, ସେଥିପାଇଁ ପ୍ରଥମେ ଜଗନ୍ନାଥଙ୍କୁ ଆମର ଯେମିତି ଓଡ଼ିଆ ଜାତି ପରମ୍ପରା ଅନୁସାରେ ଯେଉଁ ନିମନ୍ତ୍ରଣ ଦିଆଯାଏ ସେ ନିମନ୍ତ୍ରଣ ଦିଆସରିଛି ଏବଂ ପାରମ୍ପରିକ ଅନୁସାରେ ଯେହେତୁ ଶଙ୍କରାଚାର୍ଯ୍ୟ ଆମର ମୁଖ୍ୟ, ତେଣୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କଲା ପରେ ଆମେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଦେଖା ହେବାକୁ ଯାଇଥିଲୁ। ତାଙ୍କୁ ଆମେ ମଧ୍ୟ ଦେଖା ହେଇକି ସେଠି ସେ ବିଷୟରେ ସବୁ ସୂଚନା ପ୍ରଦାନ କରିଛୁ। ଏବଂ ଆଜି ଆମେ ପ୍ରଥମେ ରାଜ୍ୟ ଭିତରକୁ ଏବଂ ରାଜ୍ୟ ବାହାରକୁ 17ଟା ଟିମ୍ ରାଜ୍ୟର ବିଭିନ୍ନ ସ୍ଥାନ ଏବଂ ରାଜ୍ୟ ଭିତରେ 13ଟା ଟିମ୍ ଆମେ ଆଜି ଯାଉଛୁ। ପ୍ରଥମେ ଆଜି ଲିଙ୍ଗରାଜ ମନ୍ଦିର ଯାଇକିନା ଲିଙ୍ଗରାଜ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦିଆଯିବ। ତାପରେ ସମସ୍ତ ଟିମ୍ ଷ୍ଟେଟ୍ ଗେଷ୍ଟ ହାଉସ୍କୁ ଯିବେ। ସେଠି ଡିନର କଲା, ଲଞ୍ଚ କଲା ପରେ ସମସ୍ତେ ଯିଏ ଯାହାର ଲକ୍ଷ୍ୟସ୍ଥଳକୁ, ଯେଉଁମାନେ ରାଜ୍ୟ ବାହାରକୁ ଯିବେ ସେମାନେ ତାଙ୍କର ଯାହା ଫ୍ଲାଇଟ୍ ଟାଇମିଂ ଅନୁସାରେ ଏୟାରପୋର୍ଟ ଯିବେ ଏବଂ ଯେଉଁମାନେ ରାଜ୍ୟ ଭିତରେ ରହିବେ ସେମାନେ ତାଙ୍କ ଲକ୍ଷ୍ୟସ୍ଥଳକୁ ଆଜି ଯାତ୍ରା କରିବେ। ଏବଂ ଆମେ ଆଶା ରଖିଛୁ ଯାହା ପ୍ରୋଗ୍ରାମ ହେଇଛି, ସିଡ୍ୟୁଲ୍ ପ୍ରୋଗ୍ରାମ, ପ୍ରାୟ 30 ତାରିଖ ଆଡ଼ିକି ସମସ୍ତ ଟିମ୍ ନିମନ୍ତ୍ରଣ ପତ୍ର ଦେଇକିନା ଫେରି ଆସିବ।
ନିହାତି ଭାବରେ ପରିକ୍ରମା ପ୍ରକଳ୍ପର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ 17 ଜାନୁଆରୀ ଲୋକାର୍ପିତ ହେବ। ଇଏ ଆପଣଙ୍କୁ ସମ୍ପୂର୍ଣ୍ଣ ଚିତ୍ର ଦେଖାଇବାକୁ ଚାହିଁବି, ସମ୍ପୂର୍ଣ୍ଣ ସ୍ଥିତି ଦେଖାଇବାକୁ ଚାହିଁବି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଏଠି ଭବ୍ୟ ସମ୍ବର୍ଦ୍ଧନା, ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ୟା ଚିତ୍ର ଦେଖୁଥିବେ, ଯେଉଁ ପୁରୀ ଭକ୍ତ ନିବାସରୁ ସମସ୍ତଙ୍କୁ ଏଠି ବିଦାୟ ଦିଆଯିବ ଏବଂ କେଉଁଭଳି ଭାବରେ ସେମାନେ ପହଞ୍ଚିବେ ଆପଣ ଦେଖୁଥିବେ। କେଉଁଭଳି ଭାବରେ ଯେଉଁ ଶଙ୍ଖର ଯେଉଁ ଧ୍ୱନି ରହିଛି, ଏହି ଧ୍ୱନି ଏବଂ ଶୁଭ ସଂକେତ ହୋଇଥାଏ ଏହି ଧ୍ୱନି, ଏଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ସମାଗମରେ ବିଦାୟ ଦିଆଯିବ ଏବଂ ସମସ୍ତ ନିମନ୍ତ୍ରଣ କିଭଳି ଭାବରେ ପହଞ୍ଚିବ। 17 ଜାନୁଆରୀ କି ଅପେକ୍ଷା ଦେଖେଇବି। ଅନ୍ୟ ଯେଉଁ ସେବାୟତମାନେ ଅଛନ୍ତି ସେ ସେବାୟତମାନଙ୍କ ପାଖକୁ ଯିବା, ଆମେ ଆଲୋଚନା କରିବା କେଉଁଭଳି ଭାବରେ କ'ଣ ଯୋଜନା ରହିଛି, କେଉଁଭଳି କାର୍ଯ୍ୟକ୍ରମ ରହିଛି। ଗାଡ଼ି ଦେଖୁଛନ୍ତି, ଏ ଗାଡ଼ିର ଦୃଶ୍ୟ ଦେଖନ୍ତୁ। ଏହି ଗାଡ଼ିରେ ହିଁ ବର୍ତ୍ତମାନ ଆରମ୍ଭ ହୋଇଛି ଯାତ୍ରା, ନିମନ୍ତ୍ରଣ ଯାତ୍ରା ମହାପ୍ରଭୁଙ୍କର। ଇଏ ଦେଖୁଥିବେ ଗୋଟେ ଷ୍ଟିକର ରହିଛି, ଏ ଷ୍ଟିକର ମାଧ୍ୟମରେ ସେଠୁ ଜଣାପଡ଼ିବ, ସୂଚିତ କରାଯିବ। ସମ୍ପୂର୍ଣ୍ଣ ଗାଡ଼ି ଦେଖନ୍ତୁ, କେତେ ଗୁଡ଼ିଏ ଗାଡ଼ି ରହିଛି। ସମସ୍ତ ସେବାୟତମାନେ ଏହି ଗାଡ଼ିରେ ଯିବେ। ବିଭିନ୍ନ ରାଜ୍ୟ ବାହାରକୁ କିଛି ମାନେ ସେବାୟତମାନେ ଯିବେ ଏବଂ ରାଜ୍ୟ ଭିତରେ ବିଭିନ୍ନ କୋଣ ଅନୁକୋଣରେ ମହାପ୍ରଭୁଙ୍କର ନିମନ୍ତ୍ରଣ ବାର୍ତ୍ତା ନେଇକି ଯାଉଛନ୍ତି। ଏଇ ଯେଉଁ ଦେଖୁଛନ୍ତି ଏଇଥିରେ ନିମନ୍ତ୍ରଣର ବାର୍ତ୍ତା ରହିଛି ଏବଂ ସୁନ୍ଦର କାର୍ଡ଼ଟିଏ ପ୍ରସ୍ତୁତ କରାଯାଇଛି, ଯେଉଁ ଚିତ୍ର ଆମେ ଦେଖାଉଛୁ। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି ଏବଂ ଆଉ ଅଳ୍ପ ସମୟର ଅପେକ୍ଷା, ଗାଡ଼ି ବାହାରୁଛି, ଯାହାର ଚିତ୍ର ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଏବଂ ଆଶା କରିବୁ ମହାପ୍ରଭୁଙ୍କର ଏହି ନିମନ୍ତ୍ରଣ ରକ୍ଷା କରି ଆମେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଏବଂ ଯେଉଁ ଚାରିଧାମ ରହିଛି, ଚାରିଧାମର ସମସ୍ତ ସାଧୁସନ୍ଥ ଏଠି ଆସିବେ ଏବଂ ନିହାତି ଭାବରେ ମହାପ୍ରଭୁଙ୍କର ଏହି ଦିବ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରି ମହାପ୍ରଭୁଙ୍କୁ ନିଜର ଯେଉଁ ଭକ୍ତିପୂର୍ଣ୍ଣ ପ୍ରଣାମ ତାଙ୍କ ଆଗରେ ଜଣାଇବେ। ପୁରୀରୁ କ୍ୟାମେରା ପର୍ସନ ତ୍ରିନାଥ ବାରିକଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।